ରାହୁଲ ଗାନ୍ଧୀଙ୍କୁ ଦିନେ ଦେଖିବାକୁ ସ୍ୱପ୍ନରେ ଭାବୁଥିଲେ, କିନ୍ତୁ ଆଜି ସତରେ ରାହୁଲ ଗାନ୍ଧୀଙ୍କ କୋଳରେ ବସିଲେ ଏବଂ ତାଙ୍କ ପାଖରୁ ଚକୋଲେଟ ଆଣିଲେ, ସ୍ନେହ ଶ୍ରଦ୍ଧା କଲେ। ଏମିତିକି ଗାଲରେ ରାହୁଲ ଗାନ୍ଧୀ ପପି ଦେବା ପାଇଁ ମଧ୍ୟ ତାଙ୍କୁ କହିଲେ। ସେ କୁନି ଝିଅଟି ଏତେ ଖୁସି ଅଛି ପପି ଦେଇ ଏବଂ କେତେ କଥା ହେଲା, କଣ ସବୁ କହିଲେ, ଆସନ୍ତୁ ତାଙ୍କ ସହିତ କଥା ହେବା। ରାହୁଲ ଗାନ୍ଧୀଙ୍କ ହାତରୁ କୁନି ଝିଅଟି ଚକୋଲେଟ ପାଇଛି ଏବଂ କେତେ ଖୁସି ଅଛି, କୋଳରେ ବସିଲେ। ଝିଅ, ଆପଣଙ୍କ ପରିଚୟ କଣ?
ମୋ ନାଁ ହଉଛି ନୀଲମ ବସ୍ତିଆ।
ଆଜି ରାହୁଲ ଗାନ୍ଧୀଙ୍କ ଗଲ କୋଳରେ ବସେଇଲେ, ଚକୋଲେଟ।
ଅଙ୍କଲ, ମୁଁ ଭାବିଲି ଯେ ମୁଁ ଏଇଟା ଡ୍ରିମ୍ ହେଇଯାଇଛି, କିନ୍ତୁ ମୁଁ ଜାଣି ବି ପାରୁନାହିଁ ସେଇଟା ସତ ବୋଲି। ଗୋଟେ ଆଣ୍ଟି ସାନ ମାମା ପୋଲିସ ଅଙ୍କଲ କହିଲେ, ତୁ ଛିଡା ହେଇଯା। ଗୋଟେ ଜଣେ କହିଲେ, ମୁଁ ଛିଡା ହେଇକି ହାଏ କହିଲି, ତାହେଲେ ସେ ମତେ ଡାକିଲେ, ମୁଁ ଜାଣିପାରିଲିନି। ମୁଁ ଭାବୁଥିଲି ମୁଁ ତ ଲାଷ୍ଟକୁ ଯାଇ ମିଶିବି, କିନ୍ତୁ ସେ ଅବିକା ହିଁ ମତେ ଡାକିଦେଲେ।
ଆମେ ଦେଖୁଥିଲୁ ପୁରା ଗଲେ ଜାବୁଡିକି ତାକୁ ଧରିଲେ ରାହୁଲ ଗାନ୍ଧୀ। କାହିଁକି ଏମିତି ଆସିଲା ନାହିଁ, ମୁଁ ରାହୁଲକୁ ଜାବୁଡିକି ଧରିବି?
ମୁଁ ଭାବିଲି ଯେ ମାନେ ଏମିତି ଡ୍ରିମ୍ ହେଇଗଲା ମୋ ପାଇଁ ଯେ ମୁଁ କେବେ ବି ରାହୁଲ ଗାନ୍ଧୀ ମିଶି ପାରିବିନି।
ଇଚ୍ଛା ଥିଲା, ସ୍ୱପ୍ନ ଥିଲା କେବେ ରାହୁଲ ଗାନ୍ଧୀଙ୍କ ସହିତ ଦେଖା କରିବି।
ଆଜ୍ଞା, ମୁଁ ତ କାଲି ରାତିରେ ଶୋଇ ବି ପାରିଥିଲି। ମୁଁ ଭାବିଲି କେବେ ରାହୁଲ ଗାନ୍ଧୀ ପାଖକୁ ଯିବି, ତାଙ୍କୁ ଦେଖିବି। ମୁଁ ଯେବେ ଆସିଲେ ମୁଁ ବହୁତ କାନ୍ଦି, ଭାବିଲି କେବେ ବି ସବୁ ଚିଲଡ୍ରେନ୍ସ ମାନେ ଯାଇକି ତାଙ୍କୁ ପପି ଦେଇକି ଆସୁଛନ୍ତି, କିନ୍ତୁ ମୁଁ ତାଙ୍କୁ କିଛି କରିପାରୁନି।
ରାହୁଲ ଗାନ୍ଧୀ ନିଜେ କହିଲେ ମତେ ପପି ଦବା ପାଇଁ କହିଲେ ବୋଧେ?
ଆଜ୍ଞା ଅଙ୍କଲ।
ସେ ସମୟଟା କେମିତି ଥିଲା?
ମୁଁ ଭାବିଲି ଯେମିତି ମୋ ବାପା ହିଁ ମତେ କହୁଛନ୍ତି ଗୋଟେ ପପି ଦେ।
ଚକୋଲେଟ ଦେଲେ, କଣ ଏତେ ସମୟ ଧରି କଣ କଥା ହେଲେ, କଣ ପଚାରିଲେ?
ବହୁତ ଅଙ୍କଲ କଥା ହେଲେ ସେ ମୋ ସାଙ୍ଗରେ।
କଣ ପଚାରିଲେ?
ସେ କହିଲେ ଯେ ତମ ନାଁ କଣ? ମୁଁ କହିଲି ମାନେ
ଅଙ୍କଲ ଡାକିଲେ ତାଙ୍କୁ, ତାପରେ କଣ କହିଲେ?
मैंने कहा, मेरा नाम नीलम बस्तियार। उन्होंने कहा, तुम कितने साल के? मैंने कहा, 9 इयर्स ओल्ड। तो तुम्हारा कितने क्लास है? मैंने कहा, फिफ्थ। उन्होंने कहा, तुम्हें कौन सा सब्जेक्ट पसंद है? मैंने कहा, अंकल, मुझे मैथ बहुत पसंद है। मैथ में तुम अच्छी लाते हो? मैंने कहा, हाँ अंकल, मैं बहुत अच्छी लाती हूँ मैथ। उन्होंने उसके बाद पूछा कि तुम्हारा स्पोर्ट्स में क्या पसंद है? मैंने अंकल कहा, अंकल, मैं रनिंग एक्सरसाइज करती हूँ। मैंने, अंकल, मैं थोड़ी थोड़ी करती हूँ। और पिछले कहते हैं, ठीक है, तुम बहुत अच्छे मार्क लेते हो? मैंने कहा, हाँ आगे अंकल, मैं बहुत अच्छे मार्क लाती हूँ। उनके बाद क्या, ठीक है, अच्छे से पढ़ाई करना। उनके बाद मुझे पप्पी तो मैंने कहा, मैंने उन्हें पप्पी दिया। उनके बाद क्या, तुम्हारे और कौन कोई फैन है? मैंने कहा, मेरे मामा तो आपके बहुत बड़े फैन है और मेरी माँ भी आपकी बहुत बड़ी फैन है। उनके बाद उन्होंने कहा, ठीक है, चॉकलेट दे और उनके मंत्री जो थे, उन्होंने ये चीज दी। उसके बाद कहा, ठीक है, अच्छे मार्क, बहुत अच्छे मार्क लाना और बाय बाय करके दे दी।
ତମକୁ ଲାଗୁଛି ରାହୁଲ ଜଣେ ଭଲ ରାଜନେତା, ଆଗକୁ ପ୍ରଧାନମନ୍ତ୍ରୀ ହେବେ?
हाँ, मुझे बहुत अच्छा लगता है। जब मैं प्रधानमंत्री को मैं अपने को रोक नहीं पाऊंगी। मुझे तो इतनी खुशी होगी कि मोदी चले जाएगा और प्रधानमंत्री राहुल गांधी हो गए। उन्हें नेता होना ही चाहिए। उन्हें नेता नहीं होंगे, वो प्रधानमंत्री होंगे, प्राइम मिनिस्टर ऑफ इंडिया।
ବେଷ୍ଟ ଅଫ ଲକ୍ କହିଲେ, ଅଲ the best କହିଲେ ଆଗାମୀ ଦିନ ପାଇଁ ବେଷ୍ଟ ଅଫ ଲକ୍ କହିଲେ ରାହୁଲ ଗାନ୍ଧୀଙ୍କୁ? ରାହୁଲ ଗାନ୍ଧୀ କହିଲେ ଅଲ the best?
ଆଜ୍ଞା अंकल, से କହିଲେ बहुत अच्छे लगे, एग्जाम के लिए बेस्ट करना। उनके बाद उन्होंने कहा, उनके चॉकलेट देके तो मैंने बोला ना, उन्होंने मुझे फिर से भेज दिया, बाय बाय करके भेज दिया।
ଆପଣ ଶୁଣୁଥିଲେ, ଯୋଉ ଛୋଟ ପିଲାଟି ଥିଲା, କୁନି ଝିଅଟି, ଯେତେବେଳେ ରାହୁଲ ଗାନ୍ଧୀକୁ ଦେଖା କରିବାକୁ ଗୋଟେ ଡ୍ରିମ୍ ବୋଲି ଭାବୁଥିଲେ ଏବଂ ହଠାତ୍ ଦୌଡ଼ିକି ଯାଇଥିଲେ ଏବଂ ରାହୁଲ ଗାନ୍ଧୀ ନିଜେ ଡାକିଥିଲେ ଏବଂ ଡାକିଲା ପରେ ନିଜ କୋଳରେ ବସେଇଥିଲେ। କୋଳରେ ବସେଇବା ସହ ତାଙ୍କୁ ଚକୋଲେଟ ଦେଇଥିଲେ ଏବଂ ଯୋଉ ବେକରେ ପିନ୍ଧିଥିଲେ ଗୋଟେ ମାଳ, ତାକୁ ମଧ୍ୟ ଦେଇଥିଲେ। ବେଶ ଖୁସି ସେ ଝିଅଟି, କାରଣ ଯେତେବେଳେ ସେ ରାହୁଲଙ୍କର ବହୁତ ଫ୍ୟାନ୍, ସେ ଆଗାମୀ ଦିନରେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ଦେଖିବାକୁ ଚାହୁଁଛି। ଅଲ the best ଜଣେଇଥିଲେ ଏବଂ ସେ ଖୁସିରେ ଗଦଗଦ ହେଇଯାଉଛି କୁନି ଝିଅଟି, କାରଣ ସେ ଯୋଉ ରାଜନେତାକୁ ଦେଖିବାକୁ ଦିନେ ସ୍ୱପ୍ନରେ ଦେଖୁଥିଲା, ଆଜି ତାକୁ ସତରେ ଦେଖିଲା, ତାଙ୍କ ସହ କଥା ହେଲା। ତ ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି, ଯୋଉଥିପାଇଁ ସେ ଅନେକ ଖୁସି ଅଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।